ଆଜି ତ ବହୁତ ସାରା ମଜା ଆସିବାକୁ ଯାଉଛି, କାହିଁକି ନା ଆଜି ଅଛି ଇନ୍ଦୁପୁର ଭର୍ସେସ ଗିରିଆ। ଏଇ ମ୍ୟାଚରେ ଭୂମିକା ବି ଆମର ଆସିବାକୁ ଯାଉଛନ୍ତି। ଆମର ସବୁ ମ୍ୟାଚରେ ଯେମିତି ହେଲେ ବି ଗୋଟେ ଗୋଟେ ସେଲିବ୍ରିଟି ଆସେ। ମୋର ବି ସବସ୍କ୍ରାଇବର ବହୁତ ସାରା ଅଛନ୍ତି। ସବୁ ଭିଡିଓକୁ ଏଣ୍ଡ ଯାଏ ଦେଖ। ରାତି 3ଟାରୁ ଉଠି ଗୀତ ଶୁଣିକି ଭିଡିଓ ଏଡିଟିଂ କରୁ, କାହିଁକି ନା ୟାର ଏକୁଟିଆ ମୁଁ ଉଠି ଯଦି ଭୂତ ଭୂତ ପଳେଇ ଆସିଲା ମୋ ରୁମ୍ ପର୍ଯ୍ୟନ୍ତ ରାତି ବି ପାଇନି। ଆଉ ଟିକେ ସମୟ ଶୋଇ ପଡିଆ। କିଏ ଶୋଇବାକୁ ଯାଇଥିଲି, କେତେ ସମୟ ଶୋଇପଡି ଆସିକି 12ଟା ବାଜିଲେଣି। ଆଜି ତ ପୁଣି ଇନ୍ଦୁପୁର ମ୍ୟାଚ ଅଛି। ୟାର, କେମିତି ମୁଁ ଲେଟ୍ କରିଦେଲି? ଲେଟ୍ ତ ଅଲରେଡି ହେଇସାରିଲାଣି, ଆହୁରି ଲେଟ୍ ହେଇଯିବ। ଜଲ୍ଦି ଚାଲ ବାହାରିକି ଯିବା। ୟାର, ବୁଟ ତ ସବୁବେଳେ ନାଶନା ହେଇଯାଉଛି, ସେଇଆକୁ ପୋଛିକି ଯିବାକୁ ପଡିବ। ତମ ଭାଇ କତିରେ ପଇସା ସେତିକି ବି ନାହିଁ ଗୋଟେ ବୁଟ କିଣିବା ପାଇଁ। ସବସ୍କ୍ରାଇବ ଫଲୋ କର, ପଇସା ପଳେଇ ଆସିବ। ଏଠି ତ ଆସି ଦେଖିଲେ ଫାର୍ଷ୍ଟ ୱିନିଂ ଆମର ଇନ୍ଦୁପୁର ବାଡ 16 ଓଭରରେ 210 ରନ୍ କରିସାରିଲେ। ଆଉ ଏଠି ମୋର କିଛି ସବସ୍କ୍ରାଇବର ମାନେ ଦେଖା ହେଇଗଲା। ଆଉ ଗୋଟେ ଓଭର ପରେ ମ୍ୟାଚ ଏଣ୍ଡ ହେବାକୁ ଯାଉଛି। ଇନ୍ଦୁପୁର ଏତେ ବାଡେଇବ ବୋଲି ଲୋକମାନେ ଜମା ବି ଏକ୍ସପେକ୍ଟ କରିନଥିଲେ। ଓଭରରେ 368 ରନ୍ କରିଛନ୍ତି ଭାଇ, ବହୁତ ବଡ ରନ୍। ଲୋକମାନଙ୍କ ଭିଡ ତ 4ଟା ବେଳକୁ ଆହୁରି ବହୁତ ଅଧିକା ହବ, କାହିଁକି ନା ପୁରା କଣ୍ଟେଷ୍ଟ ଉପରେ ମ୍ୟାଚ। ଖାଇବାକୁ ଯାଉଥିଲି, ବଟ୍ ଇଏ ଭାଇକୁ ଦେଖି ମତେ ତ ବହୁତ ଦୁଃଖ ଲାଗିଲା। ମତେ ଲାଗିଲା ମୁଁ ମୋ ସାର୍ଟ ଟା କାଢିକି ଦେଇ, ଆଗେ ଖାଇସାରେ ତାପରେ ସାର୍ଟ ଟା କାଢିକି ଦେବା ହେଲା, କାହିଁକି ନା ୟାର ମତେ ବି ତ ଶୀତ କରୁଛି ନା। ଲୋକମାନଙ୍କର ସବୁଦିନ ଠାରୁ ଆଜି ତ ବହୁତ ଅଧିକା ଭିଡ। ପୁଣି ଭୂମିକା ବି ଏଠି ଆମର ପଳେଇ ଆସିଲା। ଭିଡ ତ ଆହୁରି ଅଧିକା ହବ, ମଜା ବି ଅଧିକା ଆସିବ। ୟାର, ମୁଁ କେବେ ଏଇଭଳିଆ ସେଲିବ୍ରିଟି ହେଇକି ଗେଷ୍ଟ ହିସାବରେ ଯିବି? ତମ ଭାଇର ତ ଡ୍ରିମ୍ ଅଛି, ଆଉ ଏଇଟା ଦିନେ ଦିନେ ସକ୍ସେସ ହବ। ଭୂମିକାଙ୍କୁ ତ ସମସ୍ତେ ଅନଉଛନ୍ତି, ଥୋଡି ନା ମତେ ଅନେଇ। ଆଉ ଏଠି ଆମର ଗାର୍ଲସ ମାନେ ବି ଫୁଲ ପାୱାର ରେ ଅଛି। ଆଜି ତ 3:30ରେ ମ୍ୟାଚ ଏଣ୍ଡ ହେଇଗଲା। 116 ରନ୍ କରି ସମସ୍ତେ ଅଲ ଆଉଟ ହେଇଗଲେ। ଗିରିଆ ମାନେ ବି ଏଇ ସାଥେ ବହୁତ ରୁ ବହୁତ ଅଛନ୍ତି, କାହିଁକି ନା ୟାର ଭୂମିକା ଆସିଛନ୍ତି, ଡ୍ୟାନ୍ସ ତ କରିବେ ନା। ହେଲେ ଯାହା ବି କୁହ ଭାଇ, ଆମର ଏଥର ମ୍ୟାଚ ରେ ବହୁତ ହି ମଜା। ଷ୍ଟେଜ ଉପରେ ଯାଇକି ଆମର ଛୋଟ ପିଲାମାନେ ବି ନାଚନ୍ତି। ଦିନରେ ଏଠି ଡ୍ୟାନ୍ସ ହଉଛି, ରାତିରେ ଆମ ଡ୍ୟାନ୍ସ ଦେଖିବେ। ଶେଷରେ ଭୂମିକା ପଳେଇଲା, ପଡିଆ ପୁରା ଖାଲି ହେଇଗଲା। ୟାର, ଠିକ ଟାଇମ ରେ ମୋ ମୋବାଇଲ ଷ୍ଟୋରେଜ ସବୁବେଳେ ଫୁଲ ହେଇଯାଉଛି। ଗୋଲାପ ଫୁଲ ଧରିଛି, ହେଲେ ମୋର ତ କେହି ବି ନାହାନ୍ତି। ହେଲେ ଭାଇ ମାନଙ୍କର ତ ଯେମିତି ହେଲେ ବି ଥିବ। ୟାର, ଭିଡିଓ ଦେଖୁଛନ୍ତି, କେହି ଗୋଟେ ଖାଇବାକୁ ବି ଦଉନାହାନ୍ତି। ଆଉ ଖାଇବା ବଦଳରେ ଆଣିକି ଟିସୁ ପେପର ମାରୁଛି। ୟାର, ମଜା କରୁଥିଲି। ଆଉ କିଛି ସମୟ ପରେ ଆମର ନ୍ୟୁ ଇୟର ଆସିବାକୁ ଯାଉଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର, ଯୋଉମାନେ ମୋ ଭିଡିଓକୁ ଦେଖୁଛ। ଚାଲ ଚାଲ ଜଲ୍ଦି ଯିବା, କାହିଁକି ନା ଭାଇ ମାନେ କଲ୍ କଲେଣି ଫିଷ୍ଟ କରିବା ପାଇଁ। ଗଲା ବେଳେ ବହୁତ ସାରା ସବସ୍କ୍ରାଇବର ଦେଖା ହେଇଗଲେ, ସେମାନେ ମତେ ହାପି ନ୍ୟୁ ଇୟର କହିଦେଲେ। ଆପଣ ମାନେ ଯେମିତି ହେଲେ ବି କମେଣ୍ଟ ହାପି ନ୍ୟୁ ଇୟର କହିକି। ମୁଁ ବି ଯାଉଛି ଘରକୁ, କାହିଁକି ନା ବହୁତ ହି ଲେଟ୍ ହେଲା। ଘରେ ଆସି ପହଞ୍ଚିକି ସାଇକିନା ବାହାରି ହେଲେ ୟାର, ଫିଷ୍ଟ ପାଇଁ ମୋ କତିରେ ପଇସା କି ମାତ୍ର 20 ଟଙ୍କା ଅଛି। ୟାର, ଏତେ ଗରିବ, ପଇସା ଥାଉ କି ନଥାଉ, ବଟ୍ ଏଠି ଆସି ଦେଖିଲା କିଛି ବି ଆରମ୍ଭ ହେଇନି, ନିଆଁ ସେକ ଖାଉଛନ୍ତି। ମୁଁ ଆସିଲେ ଯାଇକି ଯାହା ଷ୍ଟାର୍ଟ ହବ। ଆଉ ସଉଦା ବି ଆମର ସବୁ କିଛି ପଳେଇ। 7 କେଜି ଚିକେନ ହେଇଛି, କେତେ ଜଣ କରୁଛନ୍ତି ୟାର, ମୁଁ ବି ଏପର୍ଯ୍ୟନ୍ତ ଜାଣି। ହେଲେ ଚିକେନ ଧୋଇବାଟା ଦାୟିତ୍ୱ ତମ ଭାଇକୁ ଦେଇ ଦେଇଛନ୍ତି। ଯାହା ବି ହଉ, ରାତିକି ତ ବହୁତ ହି ମଜା ଆସିବ, କାହିଁକି ନା ଚିକେନ ପକୋଡା, ଚିକେନ ତରକାରୀ, ଭାତ, ଭାଇ କେତେ କଣ ହବ। ଧୀରେ ଧୀରେ ଆମର କାମ ବି ଷ୍ଟାର୍ଟ ହେଇଗଲା, ବଟ୍ କୁହୁଡା ତ ବହୁତ ହି ଅଧିକ। ଯୋଉ ଭାଇ ମାନେ ବି ବାହାରେ ଫିଷ୍ଟ କରୁଥିବେ, ସେମାନେ ଭଲସେ ଜାଣିଥିବେ କାଲି କେତେ ଜୋରସେ କୁହୁଡା ହବ। ପକୋଡା ଛାଣୁଛନ୍ତି, ଏପଟେ ଖାଉଛନ୍ତି, ମାନେ ରଖୁ ବି ନାହାନ୍ତି ଟୋଟାଲ। ନ୍ୟୁ ଯଦି ନାଚ ନ ହବ ୟାର, କି ମଜା ଆସେ? ରାଇଟ୍, ରାତି 12ଟାରେ ଆମେ ଖାଇବା ଷ୍ଟାର୍ଟ କଲୁ, କାହିଁକି ନା କେକ୍ ହିଁ ଆଣିନୁ ଆମେ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ସବସ୍କ୍ରାଇବ ଆଉ ଫଲୋ କରିକି ଯେମିତି ହେଲେ ବି ଯିବ ନେକ୍ସଟ ଭିଡିଓ ପାଇଁ, କାହିଁକି ଅସୀମା ପଣ୍ଡା ଆସିଏ। Good night.